ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୋଟି। ଦର୍ଶକ ବନ୍ଧୁ, ମାଟି ବିଷୟରେ କଥା ପଡ଼ିଥିଲା ଗତ ଅଧ୍ୟାୟରେ। ଯଦି ଆପଣମାନେ ମଡ୍ ଥେରାପି ବା ମାଟିର କୌଣସି ଚିକିତ୍ସା କରିପାରୁନାହାନ୍ତି, ତାହେଲେ ଆପଣମାନେ ନିଶ୍ଚୟ ଭାବରେ ସମୟ ବାହାର କରି 5 ମିନିଟ୍ ଯଦି ମାଟିରେ ଖାଲି ପାଦରେ ଚାଲୁଛନ୍ତି, ତାହେଲେ ଆପଣଙ୍କର ଅନେକ ରୋଗ ଯାହାକି ଆଗକୁ ଯାଇକି ଆଉ ହେବାକୁ ଥିବ, ହେବ ନାହିଁ। ତେବେ ଆଜି ମଧ୍ୟ ସେ ମାଟି ବିଷୟରେ ଅନେକ ଜାଣିବା। ଖାଲି ମାଟି ବିଷୟରେ ଜାଣିବାନି, ଆହୁରି ଅନେକ ଚିକିତ୍ସା ବିଷୟରେ ଜାଣିବା। ଯେହେତୁ ତତ୍ତ୍ୱକୁ ନେଇକି ଗତ କିଛି ଅଧ୍ୟାୟ ଧରି ଆଲୋଚନା ଜାରି ରହିଛି, ଆଜି ମଧ୍ୟ ଜାଣିବା ଅନେକ କିଛି। ସେଥିପାଇଁ ପ୍ରଥମେ ସ୍ୱାଗତ କରିବା, ସବୁଦିନ ପରି ଆଜି ମଧ୍ୟ ମୋ ସହିତ ଅଛନ୍ତି ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ତ ମହୋଦୟ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ।
ଜୟ ଗୁରୁଦେବ।
ସୁନ୍ଦର କଥାରେ ଗତ ଅଧ୍ୟାୟ ସରିଥିଲା ଯେ ସମୟ ବାହାର କରି 5 ମିନିଟ୍ ହଉ ପଛେ ଆମେ ପ୍ରତ୍ୟେକ ଦିନ ମାଟିରେ ଚାଲିବା ଦରକାର, ଯେଉଁଟାକି ଆଜିକାଲି ଜମା ହେଉନାହିଁ। ଆମେ ପିଲାବେଳୁ ଯେତେବେଳେ ଆଙ୍ଗୁଠି ଧରି ପିଲାଙ୍କୁ ଚଲେଇବା ଶିଖାଉଛୁ, ସେତେବେଳେ ଚପଲ ପିନ୍ଧିକି ଚଲାଉଛୁ। ନାଇଁ ନାଇଁ, ଇନଫେକ୍ସନ୍ ହେଇଯିବ, ମାଟିରେ ଚାଲିବା କଥା ନୁହେଁ। ମାଟିରେ ତ ଚାଲୁନୁ, ସେଇ ଟାଇଲ୍ ମୋଜାକି ହଉ କି ମାର୍ବଲ ଆଡ଼ିକି ପଳେଇ ଆସିଲାଣି। ଆଜି ଆଉ କ'ଣ କହିବେ?
ଯେ ସିଧାସଳଖ ଆମର ଯେଉଁ ମାଟି ଚିକିତ୍ସା କଥା ଆମେ କହିଲେ ଯେ ମାଟି ପଞ୍ଚତତ୍ତ୍ୱ ଭିତରେ ବା ପଞ୍ଚତତ୍ତ୍ୱ ଚିକିତ୍ସକ ହିସାବରେ ଯେଉଁ ମାଟିକି ନେଲେ, ଯଦି ଆମେ ସିଧାସଳଖ ତାଙ୍କ ସଂସ୍ପର୍ଶରେ ନ ଆସୁ ତ ସେମାନେ ଚିକିତ୍ସା କରିପାରିବେ ନାହିଁ। ତେଣୁ ରୋଗ ହେବା ସୁନିଶ୍ଚିତ। ତ ଆମେ କହୁଛେ ଯେ 8 ଜଣ ଚିକିତ୍ସକ ଆମ ସାଙ୍ଗରେ ଅଛନ୍ତି, କିନ୍ତୁ ଯଦି ଆମେ ନିଜେ ନିଜକୁ ଦୂରେଇ ନେବୁ ଚିକିତ୍ସକଙ୍କଠୁ, ତାହେଲେ ଚିକିତ୍ସାର ସେବା ଆମେ ପାଇପାରିବୁ ନାହିଁ।
ଅଛନ୍ତି,
ତେଣୁ ଏ ଚିକିତ୍ସା ପାଇବା ପାଇଁ ହେଲେ ଆମକୁ ମାଟି ସହିତ ସଂଶ୍ଳିଷ୍ଟ ହେବାକୁ ପଡ଼ିବ, ମାଟି ସହିତ ଆମକୁ ସେତିକି କ୍ଲୋଜ୍ ହେବାକୁ ପଡ଼ିବ, ସେତିକି ଅନ୍ତରଙ୍ଗ ଭାବରେ ମିଶିବାକୁ ପଡ଼ିବ। ଯେମିତି ମାଆର ପଣତଟେ ଛୁଆକୁ ବଞ୍ଚେଇଥାଏ, ଛୁଆର ବିପଦ ଆପଦରେ ସବୁବେଳେ ତାର ସାଥୀ ହେଇଥାଏ, ଠିକ୍ ସେମିତି ଯେତେବେଳେ ଆମେ ମାଟି ସହିତ ସଂଶ୍ଳିଷ୍ଟ ହେଉଛେ, ଯେ ଯଦି ଆମେ ଟିକେ ହାଇପେନ୍ ଦେଇ କଥା କହିବୁ ଯେ ଆମେ ମାଟି ବୋଲି କହିଦେଉଛେ, ମାଟି ତ ମାଆର ଯାହା ଆବଶ୍ୟକତା ଅଛି ଠିକ୍ ମାଟିର ସେଇ ଆବଶ୍ୟକତା ଅଛି ଯେ ମା ପରି। ସେଥିପାଇଁ ଆମେ ତାକୁ ଦେଲୁ ନାଁ ଦେଇଛୁ ଯେ ମାଟି। ତ ମା ପରି ସିଏ ମଧ୍ୟ ଆମକୁ କୋଳେଇ ନେବା ଜାଣିଛି, ଆମକୁ ଆଦର କରିବା ଜାଣିଛି, ଆମର ଯତ୍ନ ନେବା ଜାଣିଛି। ତ ବହୁ କ୍ଷେତ୍ରରେ ଆମେ ଯେତେବେଳେ ଏମିତି ବି ପ୍ରାୟ ଇତିହାସରୁ ଆମେ ଦେଖିଛେ, ଯେତେବେଳେ ଯୁଦ୍ଧ ପାଇଁ ଯାଆନ୍ତି, ବହୁ ଯୋଦ୍ଧାଙ୍କ ଇତିହାସ ଲେଖା ଅଛି, ସେତେବେଳେ ସିଏ କ'ଣ କରନ୍ତି, ନିଜ ଜନ୍ମଭୂମିର ମାଟିକୁ ତିଳକ ଦିଅନ୍ତି। କାହିଁକି? ଜନ୍ମଭୂମି ପାଇଁ ତ ସେ ଯୁଦ୍ଧ କରିବାକୁ ଯାଉଛନ୍ତି, ଅଲରେଡ଼ି ସିଏ ତା ପାଇଁ ସମର୍ପିତ, ପୁଣି ମାଟି ଦେବାର ଅର୍ଥ କ'ଣ? ସେଠି ପୁଣି ଯେଉଁ ମୁଁ କହିଲି ଯେ ଶୀତଳତା, ଜଣେ ଯୋଦ୍ଧାକୁ ଯେତିକି ବାହୁବଳର ଆବଶ୍ୟକତା ଅଛି, ସେତିକି ଧୀସତ୍ତାର ଶୀତଳତା ଆବଶ୍ୟକତା ଅଛି।
ଆଚ୍ଛା ଗୁରୁଜୀ, ଯେଉଁମାନେ ମଲ୍ଲଯୋଦ୍ଧା ସେମାନେ ମଧ୍ୟ ମାଟିରେ ହିଁ ମାନେ କୁସ୍ତି କରିଥାନ୍ତି, ଲଢ଼େଇ କରିଥାନ୍ତି।
କୌଣସି କ୍ଷେତ୍ରରେ ଆଜି ପର୍ଯ୍ୟନ୍ତ ଯେତେ ଆମେ ଦେଖିବା, ଯଦି ପୋଲିସ ଡାଏରୀ ଖୋଲିକି ଦେଖିବା ଯେ କୌଣସି ମଲ୍ଲଯୋଦ୍ଧା କୌଣସି ଲୋକକୁ ରାସ୍ତାରେ ନିଜ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଯୁଦ୍ଧ କରିନି ବା କେବେ ମାରିନି। କାହିଁକି ନା ସିଏ ଯେଉଁ ମାଟି ଫୁଲକାରେ ଖେଳେ, ସେ ମାଟିର ଯେଉଁ ଶୀତଳତା ତା ମସ୍ତିଷ୍କକୁ ସେତିକି ଶୀତଳ କରିଛି। ଶରୀରରେ ଉଦ୍ଦାମତା ଥାଏ, କିନ୍ତୁ ମାନସିକ ସ୍ତରରେ ସେତିକି ଶୀତଳତା ଥାଏ। ସେ କେବେ କୌଣସି ଜାଗାରେ ହୁଙ୍କା ପିଟା ହେଇକି ଯାଏନି କାହାକୁ ମାଡ଼ି ବସିବାକୁ, ମାରିବାକୁ। ସିଏ ତାର କଳା କୌଶଳ ଦେଖାଏ କେବଳ ସେଇ ପିଣ୍ଡିଟି ଉପରେ ଯେଉଁଠି ସେ ଯୋଦ୍ଧାମାନଙ୍କ ପାଇଁ ତିଆରି ହେଇଛି, ତା ପୂର୍ବରୁ ବା ଅନ୍ୟ କେଉଁଠି ଆସି ଦେଖାଏନି। ତ ସେ ଯେଉଁ ଶୀତଳତା, ଯେ ମାନସିକ ଶୀତଳତା, ସିଏ କେବଳ ମାଟି ହିଁ ଦେଇଥାଏ। ସେମିତି ଆମେ ଯେତେବେଳେ ଘରୁ ବାହାରି ଯାଉ ବହୁତ ଶୁଭ ସୂଚକ କାମରେ, ସେତେବେଳେ ବି କୁହାଯାଏ ଯେ ମାଟି ଦେବା ପାଇଁ ମୁଣ୍ଡରେ, ଚଉରା ମାଟିଟେ ହଉ ବା ନିଜ ଘର ଦାଣ୍ଡର ମାଟିଟେ ହଉ। କାହିଁକି ନା ସେ ମାଟି ସହିତ ସମ୍ପର୍କ ରଖିବା ପାଇଁ। ତୁଳସୀ ମାଟି ଦଉ ଯେ ଆମ ଉପରେ କୌଣସି କୁଶକ୍ତିର ପ୍ରଭାବ ନ ପଡ଼ୁ।
ନ ପଡ଼ୁ।
ଯେ ତା ପଛରେ ତ ବହୁତ ବିଜ୍ଞାନ ମତ ଅଛି, ଯେତେବେଳେ ଯିବା ତା ପଛକୁ ଯେ ମାଟିର ବିଭିନ୍ନ କାମ, ବିଭିନ୍ନ କଥା ପାଇଁ ସେତେବେଳେ ଆମେ ମାଟିକି ଯିବା। ଏମିତିକି ଯେତେବେଳେ ଆମେ ଶେଷରେ ଯାଉ ସେତେବେଳେ ବି ମାଟି ଟିକେ ଦିଆଯାଏ। ଏ ନୁହେଁ ଯେ ଆମର ସନାତନ ସଂସ୍କାର ଯେ ଆମେ ଜଳେଇ ଦେଉ, ତେଣୁ କବର ତ ଦିଆଯାଏନି, ତେଣୁ ମାଟିର ଆବଶ୍ୟକତା ନାହିଁ। ନା, ଯେତେବେଳେ ଯାଏ ଆମର ଶବ, ସେତେବେଳେ ଶବ ପାଖରେ ଆମେ ମାଟି ଟିକେ ଥଉ।
ତ ମାଟିଟି ଆମ ସହିତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ଏବଂ ଶରୀର ଭିତରେ ଯଦି ଆମେ ଶକ୍ତି ବୃଦ୍ଧି ଚାହୁଁଛେ, ତାହେଲେ ଶକ୍ତିର ବୃଦ୍ଧି ହେବ କେଉଁଥିରେ ନା ଆମେ ଯଦି ମାଟି ସହିତ ସମ୍ପର୍କିତ ରହିବୁ। ତ ମାଟିରୁ ସବୁଠୁ ଯେଉଁ କହିଲି ଯେ ଶକ୍ତିଶାଳୀ ହେବା ପାଇଁ ମଣିଷ ଶରୀରରେ ସବୁଠୁ ଆବଶ୍ୟକତା ହେଉଛି ଆଇରନ୍ର ବା ଲୁହାର।
ଲୁହାର।
ଆମେ ଯେତେବେଳେ ଶକ୍ତ ଧାତୁ କଥା ପଡ଼େ, ଆମେ ସେତେବେଳେ କହୁ ସେ ଲୁହା ଭଳିଆ ଟାଣ। ତ ସେ ଲୁହାଟା ଆମେ ପାଇବୁ କେଉଁଠୁ? ସେଇ ମାଟିରୁ। ତେଣୁ ମାଟିରୁ ସମ୍ପର୍କ ଛିନ୍ନ କରି ଆମେ ଜୀବନକୁ ମାଟି କରିଦେଉଛେ, ଯାହା ବହୁ ପୁରୁଣା ଲୋକ କୁହନ୍ତି ଯେ ବର୍ତ୍ତମାନ ଆମେ ସେଇଆ କରୁଛେ, ଆମ ଜୀବନକୁ ମାଟି କରୁଛେ।
ଯେ ଜୀବନକୁ ମାଟି କରିଦେଇଛୁ।
କାହିଁକି ନା ଆମେ ଜୀବନର ପ୍ରତି ମୁହୂର୍ତ୍ତକୁ ଉପଭୋଗ କରିପାରୁନେ। ତା ପଛର କାରଣ ବ୍ୟାଧି। ଯେ ସବୁବେଳେ ଯେତେବେଳେ ଆମକୁ ରୋଗ ଭିତରେ ଘାଣ୍ଟି ହେଉଛେ, ଶରୀର ଭିତରେ ଦୁର୍ବଳତା ଅଛି, ମାନସିକ ଦୁର୍ବଳତା ଅଛି, ସେତେବେଳେ ଆମେ କୌଣସି ଆନନ୍ଦର ସତ୍ତା ଅନୁଭବ କରିପାରୁନେ। ତ ବହୁ ମହାପୁରୁଷ ସେଥିପାଇଁ ଯେ ପରିବ୍ରାଜକ ଯେତେବେଳେ ହୁଅନ୍ତି, ସେମାନେ ପାଦରୁ ପାଦୁକା କାଢ଼ି ଦିଅନ୍ତି, ଭୂମି ସ୍ପର୍ଶରେ ଆସନ୍ତି। ତ ମାଟିକି ସ୍ପର୍ଶ କରିବା ପାଇଁ ସେମାନେ ଆସନ୍ତି। ତ ମାଟି ସ୍ପର୍ଶରେ ବହୁ ଗୁଡ଼ିଏ ରୋଗ ଅଛି ଯାହା ପରିବର୍ତ୍ତନ ହେଇପାରିବ। ବର୍ତ୍ତମାନ ଛୋଟ ପିଲାମାନଙ୍କୁ ମା ମାନେ ରେଷ୍ଟ୍ରିକ୍ଟ କରୁଛନ୍ତି ଯେ ଖାଲି ପାଦରେ ଗଲେ ରୋଗ ହେବ। ତ ଖାଲି ପାଦରେ ଗଲେ ବହୁତ ଗୁଡ଼ିଏ ରୋଗ ଭଲ ହେବ। କେବଳ କୁରୁମି କଥା ପଡ଼ିଛି। ଯେତିକି ମାଟିରେ ରେଷ୍ଟ୍ରିକ୍ଟ କରି ମା ମାନେ 2 ଦିନ 3 ଦିନର ମୋଜା ପିନ୍ଧେଇ ସ୍କୁଲ ଛାଡ଼ୁଛନ୍ତି, ଯେତିକି ରୋଗ ବା ଯେତିକି କୃମି ତାଙ୍କ ଭିତରେ ହେଉଛି, ତାଠୁ ବହୁତ କମ୍ କୃମି ହେବ ଯଦି ମାଟିରେ ସିଧାସଳଖ ଖେଳିବ। କିନ୍ତୁ ତା ସହିତ ବହୁତ ଗୁଡ଼ିଏ ରୋଗ ଆରୋଗ୍ୟ ହେବାର ଶକ୍ତି ପାଇବ। ତେଣୁ ଏ କୃମି ନ ହେବା ପାଇଁ ଆବଶ୍ୟକ କ'ଣ? ଯେତେବେଳେ ପିଲାଟି ମାଟିରୁ ଖେଳି ଖେଳି ଆସୁଛି, ସେତେବେଳେ ତାକୁ ଗୋଡ଼ ଧୋଇବା ଶିଖା। ବହୁତ ସମୟରେ ବଡ଼ ଲୋକମାନେ ବି ଭୁଲ କରନ୍ତି ପାଦ ଧୋଇବା, ଯେଉଁଟାକି ଶାସ୍ତ୍ର ମନା କରିଛି। ଆମେ ଟ୍ୟାପ୍ଟେ ଖୋଲିଦେଉ, ତା ତଳକୁ ଗୋଡ଼ ନେଇଯାଉ, ପାଦରେ ପାଦ ଘଷିକି ସଫା କରୁ। ଏବଂ ଶାସ୍ତ୍ର କହିଛି ଯେଉଁମାନେ ପାଦରେ ପାଦକୁ ଘଷି ସଫା କରନ୍ତି, ସେମାନଙ୍କୁ ହତଲକ୍ଷ୍ମା ବା ଅଲକ୍ଷ୍ମୀ ଗୋଡ଼ାନ୍ତି। ତ ପାଦ କେମିତି ସଫା କରିବ? ଯେ ପାଦରେ ପାଦ ଘଷିବନି, ପାଦକୁ ହାତରେ ଘଷିକି ସଫା କରିବ। ଯେ ସେତେବେଳେ ପୁଣି ଧର୍ମକୁ ଆଣିଲେ ବ୍ୟକ୍ତିର ଲାଭ ପାଇଁ, ଯେତେବେଳେ ଆମେ ହାତରେ ପାଦ ଧୋଇବୁ, ସେତେବେଳେ ପ୍ରତି କୋଣ ଅନୁକୋଣରେ ଲାଗିଥିବା ଧୂଳି ବାହାରିଯିବ ଏବଂ ସେଇ ଜୀବାଣୁଟି ଯିବା ପାଇଁ କିଛି ସମୟ ଲାଗେ। ତା ପୂର୍ବରୁ ଆମେ ଗୋଡ଼ ପରିଷ୍କାର କରିଦେଉଛେ। ତେଣୁ ଯେଉଁ କୃମିର ଭୟ ଅଛି ସିଏ ବି ରହିବ ନାହିଁ। ଏବଂ ଯେଉଁ ଶରୀରର ଯେଉଁ ଆମର ରୋଗ ହେଉଛି ବର୍ତ୍ତମାନ ସ୍କିନ୍ ଡିଜିଜ୍, ତା ପାଇଁ ବି ମାଟି ଖୁବ୍ ଭଲ। ଯଦି ଏସବୁ ନ କରିପାରି ଆମେ କୌଣସି ଗୋଟେ ଗ୍ରାମୀଣ ପରିବେଶରେ ଅଛେ ଏବଂ ଗୋଧୂଳି ସମୟ, ଆମ ଶାସ୍ତ୍ରରେ ବହୁତ ତାକୁ ଗୋଧୂଳିକୁ ବହୁତ ମାନ୍ୟତା ଦିଆଯାଇଛି। ଯେତେବେଳେ ଗାଈମାନେ ଚାଲନ୍ତି, ସେତେବେଳେ କିଛି ଅଛନ୍ତି ଗାଈ ଚାଲୁଥିବା ଅବସ୍ଥାରେ ବି ଦୌଡ଼ନ୍ତି। ଗୋଧୂଳି ପ୍ରାୟତଃ ଯେତେବେଳେ ଚରିବାକୁ ଯାଆନ୍ତି ଚାଲିକି ଯାଆନ୍ତି, ଗୋଧୂଳି ସମୟରେ ଦୌଡ଼ନ୍ତି।
ଦୌଡ଼ନ୍ତି।
ଯେଉଁଥିପାଇଁ ଇମ୍ପୋର୍ଟାନ୍ସ ଦେଲା ଯେ ସେ କହିଲେ ନାହିଁ ସକାଳ ଧୂଳି କହିଲେନି, ଗୋଧୂଳି ସନ୍ଧ୍ୟାବେଳେ ଯେତେବେଳେ ସେ ଫେରୁଛନ୍ତି ସେ ସମୟଟାକୁ କହୁଛନ୍ତି। କାହିଁକି ଧୂଳି ଉଡ଼ୁଛି ନା ସେମାନେ ଘର ମୁହାଁ ଯେତେବେଳେ ହୁଅନ୍ତି ସେତେବେଳେ ଦୌଡ଼ନ୍ତି ଏବଂ ତାଙ୍କ ଖୁରା ଲାଗିକି କିଛି ଧୂଳି ଉଡ଼େ। ଏବଂ ଯେଉଁ ଧୂଳିର ଉଡ଼ିବାଟା ହେଉଛି ଯେ ଯେମିତି ଟ୍ରିଗୋନୋମେଟ୍ରି ୟୁଜ୍ କରୁଛନ୍ତି, ମାନେ ସାଧୁସନ୍ଥ ସେତେବେଳେ ସବୁ ଦେଖିଛନ୍ତି ଯେ କେତେ ପ୍ରେସର ଦିଆହେଉଛି ଏବଂ କେତେ ଆଙ୍ଗେଲରେ ଯିବ। ଠିକ୍ ଗୋରୁର ଖୁରାରୁ 45 ଡିଗ୍ରୀ ଆଙ୍ଗେଲ କରିକି ସେ ମାଟି ଉଠି ଉଠିକି ଯିବ, ଯେପର୍ଯ୍ୟନ୍ତ ସେ ଲ୍ୟାଣ୍ଡ ନ କରିଛି ସେ ପର୍ଯ୍ୟନ୍ତ ସେ ଉଠିକି ଯିବ। ତ ସେ ସମୟରେ ଯେତେବେଳେ ଆମେ ସେ ଧୂଳିର ସଂସ୍ପର୍ଶରେ ଆସୁଛେ, ସେ ସମୟରେ ଆମର ରୋଗ ହେବନି। ଏବଂ ସବୁଠୁ ବଡ଼ ଚିକିତ୍ସା ଯେ ଯଦି କେହି କାହା ଘର ପାଖରେ ଦେଖୁଥାନ୍ତି ଯେ ଗୋ ଗୋଠ ଅଛି ଏବଂ ସେ ଫେରିବା ସମୟରେ କିଛି ସମୟ ହଉ, 5 ମିନିଟ୍ ପାଇଁ ହଉ, ତାଙ୍କ ପଛେ ପଛେ ରହିବା ଦରକାର। ଏବଂ ସେ ଯେଉଁ ଧୂଳିର ସଂସ୍ପର୍ଶରେ ଆସିବ, ଯେ କୌଣସି ପ୍ରକାର ସ୍କିନ୍ ଲୋସନ୍, ସ୍କିନ୍ ଅଏଣ୍ଟମେଣ୍ଟ ବା ସ୍କିନ୍ କେୟାର ନେବା ଦରକାର ନାହିଁ। ଯେଉଁଥିପାଇଁ କେବଳ ଗାଈ ପଛରେ ଯାଇ ଯାଇ କେବଳ କୃଷ୍ଣ ନୁହନ୍ତି, କୃଷ୍ଣଙ୍କ ସାଙ୍ଗରେ ଥିବା ସମସ୍ତଙ୍କର ଚର୍ମ ଚିକଣ ଥିଲା, ଯେଉଁଥିପାଇଁ ସମସ୍ତେ ଦିବ୍ୟତ୍ୱ ତାଙ୍କ ଯେଉଁ ରୂପରେ ଗୋଟେ ଦିବ୍ୟ ଅନୁଭୂତି ହେଉଥିଲା। କେବଳ ଗୋଧୂଳି ସମୟରେ ଗାଈ ଖୁରାରୁ ବାହାରୁଥିବା ଧୂଳି ସଂସ୍ପର୍ଶରେ
ଆମେ ଏବେ ଭାବିଦେବା ଯେ ନାଇଁ, ଡଷ୍ଟ ଆଲର୍ଜି ହେଇଯିବ, ଆମେ କ'ଣ ପାଖାପାଖି ଯିବା, ଓଲଟି ଗ୍ଲାସ୍ ଫ୍ଲାସ୍ ଦେଇଦେବା ଗାଡ଼ିର, ତାପରେ ଯିବା।
ବହୁ ଜାଗାରେ ଯେତେବେଳେ ଗୋଟେ ସାଧାରଣ କଥା, ରୋଷେଇ ଘରେ ସ୍ୱାମୀ ସ୍ତ୍ରୀଙ୍କୁ ଛାଡ଼ି ଦିଆଯିବ। ଗୋଟେ ଯେଉଁଥିରେ ଆମେ ଚା କରୁଛେ ସସ୍ପେନ୍, ତା ଦେହରେ ପ୍ଲାଷ୍ଟିକ ନଥିବ, ଖାଲି ଷ୍ଟିଲ୍ ଥିବ।
ଷ୍ଟିଲ୍ ଥିବ।
ଚା ହେଇସାରିବ, ସ୍ୱାମୀକି କୁହାଯିବ ଓହ୍ଲେଇବା ପାଇଁ, ସ୍ତ୍ରୀକି କୁହାଯିବ ଓହ୍ଲେଇବା ପାଇଁ। ସ୍ତ୍ରୀର ଚମ ବହୁତ କୋମଳ, ପୁରୁଷର ଇଏ ଆଧିରେ କଠିନତା ଅଛି, କିନ୍ତୁ ଯେତିକି ତାପ ସ୍ତ୍ରୀଟି ସମ୍ଭାଳି ପାରିବ,
ପୁରୁଷ ସେତିକି ସମ୍ଭାଳି ପାରିବେନି।
କାହିଁକି ନା ଅଭ୍ୟାସ। ତ ଅଭ୍ୟାସରେ ବ୍ୟାଧି ହୁଏନି, ଅଭ୍ୟାସରେ ଲଢ଼ିବା ଶିଖେ। ତେଣୁ ଆମେ ଯେତେବେଳେ ପିଲାମାନଙ୍କୁ ରେଷ୍ଟ୍ରିକ୍ଟ କରୁଛେ ଏବଂ କେତେବେଳେ କେମିତି ଅକେଜନାଲି ସେମାନେ ଧୂଳି ସଂସ୍ପର୍ଶରେ ଆସୁଛନ୍ତି, ସେତେବେଳେ ତାଙ୍କୁ ଏଲର୍ଜି କହୁଛେ। କାହିଁକି ଏଲର୍ଜି କ'ଣ ପାଇଁ ହୁଏ? ଯେତେବେଳେ ଆମେ ଅସହିଷ୍ଣୁ ହେଇଯାଉ, ଆମେ ସହିପାରୁନେ, ସେତେବେଳେ ଆମକୁ କାଟେ। ତାପଟା କାହିଁ କାଟିଲା ନା ମୁଁ ସହିପାରିଲିନି ବୋଲି। ଜଣେ ସହିପାରିଲା, ତାକୁ କାଟିଲାନି। ତେଣୁ ଧୂଳିଟାକୁ ଆମେ ସହିପାରିଲୁନି ବୋଲି ଏଲର୍ଜି ହେଲା। ଆମେ ତାକୁ ଇଂରେଜୀରେ କହିଦେଉଛେ ବୋଲି ଯେ ମୁଁ ସହିପାରୁନି, ଅସହିଷ୍ଣୁ ହେଇଯାଉଛି। ଏଲର୍ଜିର ଆକ୍ଷରିକ ଇଏ ଯେ ଅସହିଷ୍ଣୁ ହେଇଯାଉଛି। ଅସହିଷ୍ଣୁ କାହିଁ ହେଉଛି? ମୁଁ ସହିବା ପାଇଁ ଶିଖିନି। ଜଣେ ଜଣଙ୍କୁ ଗାଳି ଦେଲେ ସିଏ ହସି ହସି ସହିଯାଏ, ଆଉ ଜଣେ ଗାଳି ଦେଲେ ସିଏ ରାଗିଯାଏ। କାହିଁକି ନା ଆମେ ଅସହିଷ୍ଣୁ ହେଇଯାଉଛୁ। ତ ସେଠୁ ଏଲର୍ଜି ଡେଭଲପ୍ କରୁଛି ବା ଏଲର୍ଜି ଟର୍ମ ଆସୁଛି। ତେଣୁ ଏଇ ଯେଉଁ ଅଭ୍ୟାସ ମାଟି ସହିତ ଜଡ଼ିତ ହେବାର, ଯେଉଁ ମା ମାନେ ଛାଡ଼ୁନାହାନ୍ତି, ଯଦି ସେମାନେ ଚାହୁଁଛନ୍ତି ଯେ ନାଇଁ ପିଲା ମାଟିରେ ଖେଳିଲେ ଏଇଆ ହେଉଛି, ଅସୁବିଧା ହେଉଛି, ସୁବିଧା ହେଉଛି, ଛୋଟ ପିଲାମାନଙ୍କ ପାଇଁ, ସ୍କୁଲର ଯେଉଁ ଶିକ୍ଷକମାନେ ଦେଖୁଛନ୍ତି ସେମାନଙ୍କ ପାଇଁ, ଯେ ମାଟି, ଖାଲି ମାଟି କୁଣ୍ଡରେ ହଉ, ଯଦି ଶକ୍ତି ଅଛି ଆଉ ଟିକେ ବଡ଼ ଜାଗାରେ ହଉ, ଯଦି ଖୋଲା ଜାଗା ଅଛି ତାହେଲେ 10 ଫୁଟରେ 10 ଫୁଟ ଗୋଟେ ଜାଗାରେ ମାଟି ଖୋଳି ଖୋଳି ଦିଅନ୍ତୁ ଏବଂ ସେ ମାଟିରେ ସମ ପରିମାଣରେ ଦହି, ଲୁଣ, ହଳଦୀ, ମହୁ, ଘିଅ ଏସବୁ ପକାନ୍ତୁ ଏବଂ ତାକୁ ଭଲ ଭାବରେ ଫେଣ୍ଟି ଦିଅନ୍ତୁ ସେ ମାଟିକି ଏବଂ ସେ ମାଟିରେ ଛୁଆଙ୍କୁ ଖେଳିବାକୁ ଛାଡ଼ନ୍ତୁ। ତାହେଲେ ଡଷ୍ଟ ଆଲର୍ଜି ହେବାର ନାହିଁ, ସ୍କିନ୍ ଡିଜିଜ୍ ହେବାର ନାହିଁ, ରେଜିଷ୍ଟାନ୍ସ ବଢ଼ିବ, ଟନସିଲାଇଟିସ୍ ହେବନି, କାନ ପେନ୍ ହେବନି, it's guaranteed. ଇଏ ଯେଉଁ କଥା, ଇଏ ହେଉଛି 100ରୁ 100% ପରୀକ୍ଷିତ, ଯେ ଯାହାକୁ ଆମେ କହିଲେ ଯେ ଫୁଲକା, ଯେଉଁଥିରେ କୁସ୍ତି କରନ୍ତି, ସେ ଫୁଲକା ଦେହରେ ଲୁଣ, ଘିଅ, ମହୁ, ହଳଦୀ, କ୍ଷୀର, ଘିଅ ସବୁ ସମ ପରିମାଣରେ ଦେଇକି ତାକୁ ଫେଣ୍ଟାଯାଏ।
କୁସ୍ତି କରାଯାଏ। ଆଜ୍ଞା, ଏମିତି ଆହୁରି ଅନେକ କଥା ଜାଣିବା, କିନ୍ତୁ ସମୟ ହେଇଛି ଗୋଟେ ବିରତିର। ଆଗ ନେଇଯିବା ଗୋଟେ ଛୋଟିଆ ବିରତି। ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆମର କାର୍ଯ୍ୟକ୍ରମ ମନ୍ଥନକୁ। ମନ୍ଥନରେ ବିରତି ପୂର୍ବରୁ ଗୁରୁଜୀ ଗୋଟେ ସୁନ୍ଦର କଥା କହୁଥିଲେ ଯେ ମାଟିର ସଂସ୍ପର୍ଶରେ ପିଲାମାନେ ଆସିବା ଦରକାର। ଯଦି ଭୟ ଅଛି ଡଷ୍ଟ ଆଲର୍ଜିର, ତା ବଦଳରେ କ'ଣ କରିବା ଦରକାର ଯାହାଦ୍ୱାରା କି ବହୁତ କିଛି ଶରୀର ପାଇଁ ଲାଭ ମିଳିବ। ତ ଗୁରୁଜୀ, ଏବେ କୋଉ ବିଷୟରେ କହିବେ?
ଆମର ଯେଉଁ ମାଟି କଥା କହିଲି ଯେ ପିଲାଙ୍କର ସଂସ୍ପର୍ଶ ଆସିବା ପାଇଁ ଯେ ଯେତିକି ଶକ୍ତି ଅଛି, ଯଦି ପିଲାଟିକୁ କିଛି ନହେଲେ 5 ମିନିଟ୍ 10 ମିନିଟ୍ ପାଇଁ ଆମେ ମାଟିରେ ଖେଳିବାକୁ ଛାଡ଼ିବା, କାରଣ ମାଟିରେ ଖେଳିବା ଗୋଟେ ସହଜାତ ପ୍ରବୃତ୍ତି ଛୁଆର। ଯଦି ସେ ମାଟିଟି ଦେଖେ, ସେ ହଠାତ୍ ନଇଁ ଯାଇ ବାପା ମାଆଙ୍କ ହାତ ଧରିଲେ ବି ଛାଡ଼ିଦେଇ ମାଟି ଟିକେ ଧରିବା ପାଇଁ ଚାହେଁ। ଯାହାକୁ ଆମେ ଇଷ୍ଟ ବୋଲି କହିଲେ, ଯିଏ ସବୁ ଜ୍ଞାନରେ ପରିପୂର୍ଣ୍ଣ, ଯେ କୃଷ୍ଣଙ୍କ ଚରିତ୍ର ଯଦି ନେବୁ ଆମେ, ଯେ ଆମେ କେବଳ ଦେଖିଲେ ଯେ ସେ ମାଟି ଖାଇବା କଥା କହିଲେ, ସେ ମାଟି ଖାଇଲେ କେମିତି? ଯଦି ମାଟିରେ ଖେଳୁଥିବେ ତ ମାଟି ପାଖରେ ଥିଲା ବୋଲି ଖାଇଲେ, ତେଣୁ ମାଟିରେ ସିଏ ବି ଖେଳିଛନ୍ତି। ତେଣୁ ସେଠି ଯେତେବେଳେ ସେ ମାଟି ଖାଇବା କଥା କହିଲେ, ସେଠି ସଚେତନ କରେଇ ଦିଆଗଲା ମାଆମାନଙ୍କୁ ଯେ ପିଲା କେତେବେଳେ ମାଟି ଖାଇବା ପାଇଁ ଇଚ୍ଛା ପ୍ରକାଶ କରେ। ଯେତେବେଳେ ଆମୋନିକ୍ ଏସିଡ୍ ତା ଦେହରେ ଅଧିକା ହୁଏ, ସେତେବେଳେ ସେ ମାଟି ବା ଚକ୍ ଖାଇବା ପାଇଁ ଚିନ୍ତା କରେ।
ଆଜ୍ଞା, ବହୁତ ଜଣ ସେୟା କରନ୍ତି।
ଯେ ଆଗରୁ ବହୁତ ଜଣ ଅଛି ଚୁଲି ହୁଙ୍କା ମାଟି, ପୋଡ଼ା ମାଟି ଖାଉଥିଲେ, ଚକ୍ ଖାଉଥିଲେ। ତେଣୁ ସେଠି ଶ୍ରୀକୃଷ୍ଣ ଜଣାଉଛନ୍ତି ପିଲାମାନଙ୍କ ଅବସ୍ଥା ଯେ କେତେବେଳେ ଖାଇବ ନା ତାର ଯେତେବେଳେ ଏମୋନିକ୍ ଏସିଡ୍ କମ୍ ହେବ। ଏମୋନିକ୍ ଏସିଡ୍ର କମ୍ ହେବାର କାରଣ ନା ରକ୍ତରେ ଲୋହିତ କଣିକା କମ୍ ହେଇଯାଏ। ତ ଲୋହିତ କଣିକା ବଢ଼େଇବା ପାଇଁ କ'ଣ ଆବଶ୍ୟକ, ଯେ କୃଷ୍ଣ ସେଠି ନିଜକୁ ପ୍ରମାଣ କରିବା ପାଇଁ ଦେଇଛନ୍ତି ଯେ ମାଟି କାହିଁ ଖାଇଲେ, ଲହୁଣୀ କାହିଁ ଚୋରି କଲେ। ଯେ ଲହୁଣୀ ଚୋରି କରି ଖାଇଲେ ଏଇଥିପାଇଁ ତାର ଭିଟାମିନ୍ K2 ଥିଲା ଓ ନିଜ ଶରୀରରେ ରକ୍ତ କଣିକା ବୃଦ୍ଧି କରିବା ପାଇଁ ସେ ଖାଇଲେ କ'ଣ ନା ଲହୁଣୀ ଖାଇଲେ। ଯାହା ମୁଁ ଚର୍ଚ୍ଚାରେ ବି କହିଛି ଯେ 4 ମାସ ପରେ ପିଲାକୁ ଯେତେବେଳେ 4 ମାସ ହେଇଯାଉଛି, ସେତେବେଳେ 3 ଗ୍ରାମ ଓଜନର ଲହୁଣୀ ମିଶ୍ରି ସହିତ ମିଶେଇକି ଖାଇବା ଦରକାର, ଯେଉଁଥିରେ ଶ୍ଵେତ ବେମାରୀ ହେବ ନାହିଁ ବା ରକ୍ତହୀନତା ହେବ ନାହିଁ। କୃଷ୍ଣ କେତେ ଚତୁର ସହକାରେ ଶାସ୍ତ୍ରକୁ କହିଛନ୍ତି। ଆମେ ସମସ୍ତେ ତାକୁ ନେଇଗଲେ ଯେ ମାଟି ଖାଇଦେଲେ, ମା ଏମିତି ଆଁ କରିଦେଲା, ତା ଭିତରେ ବିଶ୍ୱ ଦେଖାଗଲା। ବିଶ୍ୱର ଅର୍ଥ କ'ଣ? ଯେ ସେ ମାଟି ଏଇଥିପାଇଁ ଖାଇଲେ ଯେ ପୃଥିବୀ ତତ୍ତ୍ୱ ତାଙ୍କ ଶରୀର ଭିତରେ ବଳବତ୍ତର ହେଇଯାଇଛି। ପୃଥିବୀ ତତ୍ତ୍ୱ କ'ଣ? ଯେ ମାଟି ଚରି ଯାଇଛି ସବୁ, ତ ଅନ୍ୟ ତତ୍ତ୍ୱ କାମ କରୁନି। ମାଟି ଚରିବାର ଅର୍ଥ କ'ଣ ନା ଶରୀର ଭିତରେ ଯେଉଁ ତେଜ ଅଛି ବା ରକ୍ତ ପ୍ରବାହ ଶୀତଳ ହେଇଯାଇଛି। ତ ସେ ଶୀତଳତା ଦୂର କେମିତି ହେବ, ତାର ଚିନ୍ତା ମା କରିବ। ବିଭିନ୍ନ ଦୃଷ୍ଟିକୋଣ ଅଛି ଯେ ମୁଁ କହୁଛି ବୋଲି ନୁହେଁ, କାରଣ ଇଏ ହେଉଛି ଷଡ଼ଦର୍ଶନର ଦେଶ, ଯେ ଏଠି କୌଣସି ଜିନିଷକୁ ଏବେ ଲାଟେଷ୍ଟ ଡେଭଲପମେଣ୍ଟ ହେଉଛି 3D film ଇଣ୍ଡଷ୍ଟ୍ରିର ଇଏ ହେଉଛି 3 ଡାଇମେନସନ୍, ତିନି ପାଖରୁ ଦେଖିପାରିବ। କିନ୍ତୁ ଭାରତୀୟ ଦର୍ଶନ 6ଟି କୋଣରୁ ଦେଖିପାରିବ ଓ ପ୍ରତ୍ୟେକ ବାକ୍ୟ, ପ୍ରତ୍ୟେକ ଘଟଣାକୁ ଆମେ 6 ପ୍ରକାର ତର୍ଜମା କରିପାରିବୁ, 6 ପ୍ରକାର ବୁଝିପାରିବୁ। ତ ଯେଉଁ ଜ୍ଞାନୀ ଗୁଣୀମାନେ ଦେଖୁଛନ୍ତି, ସେ ହୁଏତ ଭାବିବେ ଯେ ଇଏ କପୋଳକଳ୍ପିତ, ଯେ ଏ କାହାଣୀର ସମ୍ପର୍କ ନାହିଁ ମହାଭାରତ ସହିତ। ସେ ବି ସମ୍ପୂର୍ଣ୍ଣ ଭୁଲ। ଯେ ଷଡ଼ଦର୍ଶନରୁ ଇଏ ବି ଗୋଟେ ଦର୍ଶନ। ତେଣୁ ଆମେ କେମିତି ଦେଖୁଛେ, ଆମେ କ'ଣ ଶିଖିବା ପାଇଁ ଚାହୁଁଛେ। ତେଣୁ ଯେତେବେଳେ ଆମେ ବ୍ୟାଖ୍ୟା କରିବା ଶାସ୍ତ୍ର ବା କୌଣସି ଶାସ୍ତ୍ରକୁ ଆମେ ଯେତେବେଳେ ଚର୍ଚ୍ଚାକୁ ଆଣିବା, ସେତେବେଳେ ଆମେ ଗୋଟିଏ ଦର୍ଶନକୁ ଆଣିକି ଦର୍ଶକଙ୍କ ପାଖରେ ପକାଇବା ଅନୁଚିତ। ଆମକୁ 6ଟି ଯାକ ଦିଗ ଦେଖେଇବା ଦରକାର ଯେ କ'ଣ ପାଇଁ ଯେଉଁ ଆଦର୍ଶ ପୁରୁଷ ଆସିଲେ, ସେମାନେ ଆମ ପାଇଁ ଗୋଟେ ଗୋଟେ ଆଦର୍ଶ କାହିଁକି ହେଲେ ନା ଆମେ ତାଙ୍କୁ ଅନୁକରଣ କରିବୁ। ତ ସେ ଆଦର୍ଶ କ'ଣ ପାଇଁ ଏପରି ଘଟଣା କରିଛନ୍ତି, ସେ ଆଦର୍ଶ ପୁରୁଷ ଯେଉଁ କ୍ରିୟାଟି କରିଛନ୍ତି, ସେ କ୍ରିୟାରେ ଆମକୁ କ'ଣ ଶିକ୍ଷା ମିଳୁଛି। କାରଣ ଶାସ୍ତ୍ରର ଶବ୍ଦ ହେଉଛି ଶାସୟତେ ଇତି ଶାସ୍ତ୍ର, ଯାହା ଆମକୁ ନିଜକୁ ନିଜେ ଶାସନ କରିବା ପାଇଁ ଆବଶ୍ୟକ ଅଛି, ସେ ହେଉଛି ଶାସ୍ତ୍ର। ଏବଂ ସେ ଶାସ୍ତ୍ରକୁ ଚଳେଇବା ପାଇଁ ଜଣେ ହେଲେ ନାୟକ ବା ଯାହାଙ୍କୁ ଆମେ କହିଲେ ଆଦର୍ଶ ପୁରୁଷ ବା ଆଦର୍ଶ ଚରିତ୍ରଟିଏ, ସିଏ ହେଉଛି ତାର ନାୟକ। ଏବଂ ସେ ନାୟକଙ୍କ ପଦକୁ ଆମେ ଅନୁସରଣ କରିକି ଯିବୁ। ତେଣୁ କୌଣସି ଘଟଣା ବା ଯେଉଁ ଆମେ କଥା ହେଲେ ଯେଉଁ ମାଟିର କଥା, ଯେ ବହୁତ ମା ମାନେ ନାକ ଟେକିବେ ଯେ ମାଟିରେ ଛୁଆ ଖେଳିବନି, ଏହି ମାଟିରେ ଖେଳିଲେ ଅସନା ହେଇଯାଉଛି। ହଁ, ଟିକେ ପରିଶ୍ରମ ପଡ଼ିପାରେ, ଛୁଆକୁ ଭଲ ଭାବରେ ଧୋଇଦେବା ଦରକାର ଏବଂ ପୋଛିବା ଦରକାର। ଯଦି ମା ସେତିକି ଦାୟିତ୍ୱ ନେବ, ତାହେଲେ ତାର ସାରା ଜୀବନ ପାଇଁ ମା ଆଶୀର୍ବାଦ ସହିତ ଯେ ମାଟି ମାର କଲ୍ୟାଣକାରୀ ଶକ୍ତି ବି ତା ସହିତ କାମ କରିବ। ତେଣୁ ଆମେ ରେଷ୍ଟ୍ରିକ୍ଟ କରିବା ବଦଳରେ ପିଲାମାନଙ୍କୁ ଯେଉଁ କହିଲି ଯେ କେତୋଟି କାରଣ ଏବଂ କେତୋଟି ଉପାୟ, ଯେ ଘରେ ଆମେ ଛୋଟିଆ କୁଣ୍ଡ ଭିତରେ ବି ଆମେ ଏତିକି ମାଟିକି ଲୁଣ, ଘିଅ, ମହୁ, ହଳଦୀ ଏସବୁ ପକାଇବା ପାଖରେ ଆମ ପାଖରେ ସକ୍ଷମତା ଅଛି। ଏବଂ ସେଇ କୁଣ୍ଡଟାକୁ ଆମେ ଯଦି ସନ୍ଧ୍ୟାବେଳେ ପିଲାଟିକୁ ଦେବୁ ଖେଳିବା ପାଇଁ, ସେ ପିଲାଟି ବି ଖୁସି, ପିଲା ନିରୋଗ, ଆମ ମୁଣ୍ଡରେ ବି କୌଣସି ଟେନସନ୍ ନାହିଁ ଯେ କ'ଣ ନା 15 ଦିନରେ ଥରେ ପିଲା ଛିଙ୍କିବନି, ବାନ୍ତି କରିବନି, ଶ୍ୱାସ ହେବନି କି ଆମକୁ ଡାକ୍ତର ପାଖକୁ ଯିବାକୁ ପଡ଼ିବନି। ତେଣୁ ନିରୋଗ ରଖିବା ପାଇଁ ଏ ଗୋଟେ ଚିକିତ୍ସା ପଦ୍ଧତି। ମୁଁ ମାଟି ଖେଳିବା ପାଇଁ କହିଦେନି, ଗୋଟେ ଚିକିତ୍ସକ ସହିତ ଆତ୍ମୀୟତା ବଢ଼େଇବାର। ତେଣୁ ମାଟି ସହିତ ସମ୍ପୂର୍ଣ୍ଣ ଆତ୍ମୀୟତା ହେଇ ଆମକୁ ବଞ୍ଚିବାକୁ ପଡ଼ିବ। ଯେମିତି ଆକାଶ ତତ୍ତ୍ୱରେ କହିଥିଲି ଯେ କିଛି ନହେଲେ ସାମୟିକ ଯଦି ଆମେ ପାକ୍ଷିକ ନ କରିପାରୁଛେ, ଅଳ୍ପ ନ କରିପାରୁଛେ, ସମ୍ପୂର୍ଣ୍ଣ ଉପବାସ ନ କରିପାରୁଛେ ବା ଗୋଟେ ଲମ୍ବା ସମୟ ପାଇଁ ଉପବାସ ନ କରିପାରୁଛେ, ସାମୟିକ 12 ଘଣ୍ଟା ପାଇଁ ହଉ, 8 ଘଣ୍ଟା ପାଇଁ ହଉ, 4 ଘଣ୍ଟା ପାଇଁ ହଉ, ଆମକୁ ଉପବାସ କରିବା ଦରକାର। ଆଉ ବହୁତ ଜଣ ଯଦି ଭାବିବେ 4 ଘଣ୍ଟା ତ ଠିକ୍ ଅଛି, ସକାଳ ଜଳଖିଆ ଖାଇବାଠୁ ଖରାବେଳ ଖାଇବା ଭିତରେ 4 ଘଣ୍ଟା ଉପବାସ ରହିଯିବ, ନା, ଯେଉଁଟା ଖାଇବା ସମୟ, ଖାଇବା ସମୟ ପୂର୍ବରୁ 2 ଘଣ୍ଟା, ଖାଇବା ସମୟ ପରର 2 ଘଣ୍ଟା, ସେତିକି ଉପବାସ ରହିବା ଦରକାର।
ଆଜ୍ଞା, ସେତିକି ସମୟ ଉପବାସ ରହିଲେ ଯାଇକି
ରହିଲେ ଆମେ ଯଦି ଖରାବେଳେ ଜଣେ 12ଟା ବେଳେ ଖାଉଛି, ତେଣୁ 10ଟାରୁ ଉପାସ ରହିବ 2ଟା ପର୍ଯ୍ୟନ୍ତ, 2ଟା ପରେ ଖାଉ। ତେଣୁ ସେଇ ସମୟରେ କ'ଣ ହେବ, ଠିକ୍ 12ଟା ବେଳେ ଯେଉଁ ଅଙ୍ଗର କାର୍ଯ୍ୟ ହେଉଛି ଯେ ଖାଦ୍ୟ ଖୋଜିବ ତାକୁ ହଜମ କରିବା ପାଇଁ, ଯେତେବେଳେ ସେ ଖାଦ୍ୟ ନ ପାଇବ ସେତେବେଳେ ସେ କ'ଣ କରିବ, ସେ ଡାଇଭର୍ଟ ହେବ, ଅନ୍ୟ ଯେଉଁ ଆମର ରହିଛି ବର୍ଜ୍ୟ ପଦାର୍ଥ ତାକୁ ସେ ହଜମ କରିବା ପାଇଁ ଲାଗିବ।
ଆଚ୍ଛା, ମାନେ
ସେତିକି ଲାଭ ଆମେ ସାମୟିକ ଉପବାସରେ ବି ସେତିକି କାର୍ଯ୍ୟ ଆମ ଶରୀର ପାଇଁ ଅଙ୍ଗ ଉପାଙ୍ଗ କରିପାରିବେ।
କିନ୍ତୁ ଆମମାନଙ୍କର କ'ଣ ଗୋଟେ ମତ ରହିଯାଇଥାଏ ଯେ ଆମେମାନେ ଭାବି ଦେଇଥାଉ ଯେ ଠିକ୍ ଟାଇମ୍ରେ ଠିକ୍ ଟାଇମ୍ ସବୁ ଜିନିଷ ହେବା ଦରକାର, ନହେଲେ କେଉଁଠି ଆମ ଶରୀର ଖରାପ ହେଇଯିବ। ତ ଆମେ ସେଇଥିପାଇଁ ଭାବୁଛୁ ଉପବାସ ନ କରିକି ଆମେ ଯଦି ରେଗୁଲାର ପ୍ରପର ଡାଏଟ୍ ନେବୁ ତାହେଲେ ଠିକ୍ଠାକ୍ ରହିବ ବୋଲି। ଆଜ୍ଞା,
ଯେମିତି ଶରୀର କଥା କହୁଛି ଯେ ଆମେ ରେଷ୍ଟ ନେଉଛେ, ଯେ ରେଷ୍ଟ ନେଉଛେ ଏଇଥିପାଇଁ ଯେ ତା ପର ମୁହୂର୍ତ୍ତରେ ଆମେ କାମ କରିବା ପାଇଁ ଆହୁରି ଅଧିକା ଉର୍ଜା ଠିକ୍ ସେମିତି ଆମେ ଉପବାସ ରହୁଛେ, ତା ପର ମୁହୂର୍ତ୍ତରେ ସେ ଅଙ୍ଗ ଉପାଙ୍ଗ ଆହୁରି ଉର୍ଜା ପାଇବେ କାମ କରିବା ପାଇଁ।
ପାଇବା। ଆଜ୍ଞା, ତ ଉପବାସ ବିଷୟରେ ଅନେକ କିଛି ଜାଣିଲେଣି, ମଡ୍ ଥେରାପି ବିଷୟରେ ମଧ୍ୟ ଅନେକ କିଛି ଜାଣିଲେଣି, ମାନେ ଆକାଶ ତତ୍ତ୍ୱ ମାଟି ତତ୍ତ୍ୱ ବିଷୟରେ ଅନେକ ଜାଣିଲେଣି। ଆହୁରି ଅନେକ କିଛି ଜାଣିବାକୁ ଇଚ୍ଛା ଅଛି, କିନ୍ତୁ ସମୟ ଅନୁମତି ଦେଉନି। ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ।
ଜୟ ଗୁରୁ।
ଦର୍ଶକ ବନ୍ଧୁ, ସବୁବେଳେ କୁହେ ଯେ ମନ୍ଥନରେ ଯେତେ ଜାଣିଲେ ବି କମ୍ ଲାଗେ, ଜାଣିବାକୁ ଆହୁରି ଇଚ୍ଛା ଥାଏ। ମୋ ମନରେ ପ୍ରଶ୍ନ ଅଛି, ପ୍ରଶ୍ନ ଆପଣଙ୍କ ମନରେ ମଧ୍ୟ ଥିବ। ଏତେ ଦିନ ଧରି ଆମର କାର୍ଯ୍ୟକ୍ରମ ଦେଖୁଛନ୍ତି, ବହୁତ କିଛି ଭାବୁଥିବେ ପଚାରିବା ପାଇଁ, କିଛି ଆମର ତ୍ରୁଟି ଯଦି ରହିଯାଉଥିବ ତାକୁ ଜାଣିବା ପାଇଁ ଚାହୁଁଥିବେ, ଜିଜ୍ଞାସା ଥିବ, ତାହେଲେ ଜମା ଡେରି କରନ୍ତୁନି, କାଗଜ କଲମ ଉଠାନ୍ତୁ, ଆମର ଠିକଣା ଲେଖନ୍ତୁ। ଚିଠିରେ ଯାହା ବି ପ୍ରଶ୍ନ ଲେଖୁଛନ୍ତି ସେ ଉତ୍ତର ତ ନିଶ୍ଚୟ ଆପଣଙ୍କୁ ମିଳିବ। ଆମେ ପୁଣି ଆସିବୁ ଆମର କାର୍ଯ୍ୟକ୍ରମରେ, ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ରହିଲୁ, ଜୟ ଗୁରୁଦେବ।